ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଅଭିଭାବକମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କପିଳା ପଞ୍ଚାୟତର ସନ୍ଧ୍ୟାରାଣୀ ମିଶ୍ର ନିଜ ପୁଅର କାଉଣ୍ଟର ସାଇନ୍ କରାଇବାକୁ ବାରମ୍ବାର ଆସି ନିରାଶ ହେବାର ଅଭିଯୋଗ ଆସିଛି। ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଅନ୍ୟ କିଛି କର୍ମଚାରୀମାନେ ଅନୁପସ୍ଥିତ ଥିବା କାରଣରୁ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ ହେଉନାହିଁ। ଏପରିକି ଅନ୍ୟ ଅଧିକାରୀମାନେ ଟ୍ରେନିଂରେ ଯାଇଥିବା କଥା ମଧ୍ୟ କହୁଛନ୍ତି। ତେବେ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଅଭିଭାବକମାନେ କେବେ ହତାଶ ହୋଇ ଫେରିବା ବନ୍ଦ ହେବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା।
କାଉନସିଲ୍ ସାଇନ୍ ନେବାକୁ ଆସିଥିଲି।
କେତେ ସମୟ ହେଲା ଆସିଲେଣି?
3-4 ଘଣ୍ଟା ହେଲାଣି।
3-4 ଘଣ୍ଟା ହେଲା ଆସିଲେଣି। କାହା ପାଖକୁ ଆସିଥିଲେ?
ବିଓ।
ହଁ, ଏତେ ପର୍ଯ୍ୟନ୍ତ ବିଓ ଆସୁଛନ୍ତି କି? ବିଓ ସାର୍ ଅଛନ୍ତି କି?
ନାହାନ୍ତି, ଛୁଟିରେ ଅଛନ୍ତି ବୋଲି କହୁଛନ୍ତି।
ଆପଣ କଣ୍ଟାକ୍ଟ କରିଥିଲେ ବିଓ ସାର୍ଙ୍କୁ?
ଆଜ୍ଞା।
କହିଲେ ଛୁଟିରେ ଅଛନ୍ତି?
ଛୁଟିରେ ଅଛନ୍ତି ବୋଲି କହିଲେ।
ଅନ୍ୟ କର୍ମଚାରୀମାନେ ପ୍ରାୟ ସବୁ ଫାଙ୍କା ରହିଛି।
ସେମାନେ ବି କେହି ନାହାନ୍ତି, କେହି ବି ତାଙ୍କୁ ବି କାହାକୁ କହିକି ଯାଇନାହାନ୍ତି। କହୁଛନ୍ତି ଖାଲି ଛୁଟିରେ ଅଛି। ଆଉ କହିଲେ କି ମଝିରେ ଆସିଲେ, ମଝିରେ ବି ମୁଁ ଆସିଥିଲି, ଫେରିକି ବି ଯାଇଛି। ପ୍ରାୟ ସମୟ ତ ବନ୍ଦ ଅଛି ଆଉ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି। କେହି ବି ଅଲଗା ଷ୍ଟାଫ୍ ବି ନାହାନ୍ତି। 2-3 ଥର ଆସିଲେଣି। ସାଇନ୍ ନେବାକୁ ଆସିଛି, ପିଲାକୁ ଅଲଗା ଜିଲ୍ଲାରେ ପଢ଼େଇବି ବୋଲି। କାଉନସିଲ୍ ସାଇନ୍ ହେଇପାରୁନି।
ଓ ସାର୍ଙ୍କ ଦେହ ଭଲ ନାହିଁ, ସେ ଛୁଟିରେ ଅଛନ୍ତି। ମ୍ୟାଡ଼ାମ୍ ଏବେ ଯାଇଛନ୍ତି ଟ୍ରେନିଂ ଡାଏଟ୍। ଆଉ କ୍ଲରିକାଲ 2 ଜଣରୁ ଜଣେ ଅଛନ୍ତି।
ଆମେ ତ ଦେଖିଲା ବେଳେ
ଯାଇଥିଲେ, ଟ୍ରେଜେରୀ ଯାଇଥିଲେ, ମୁଁ କହୁଥିଲି ବା କହୁଥିଲି।
ସବୁ ଫାଙ୍କା ପଡ଼ିଛି ସିଟ୍।
ଆଉ ଜଣେ ଯାଇଛନ୍ତି ଡାଇରେକ୍ଟର।
ଗଣମାଧ୍ୟମ ଆସିଲା ବେଳକୁ ସବୁ ସିଟ୍ ଫାଙ୍କା ଅଛି ଏବଂ ବିଓ ସାର୍ କହୁଛନ୍ତି
ଏ ବିଓ ସାର୍ କି ବିଓ ସାର୍ ଉପସ୍ଥିତ ରହୁଛନ୍ତି ଆଗରୁ?
ଆଜ୍ଞା।
ଗାର୍ଡ଼ିଆନ ଜଣେ ଆସୁଛନ୍ତି।
ତାଙ୍କର କାର୍ଯ୍ୟ କ'ଣ ପାଇଁ ହେଉନି? 3 ଦିନ ହେଲା ସେ ଦୌଡ଼ୁଛନ୍ତି।
ନାଇଁ, ମୋ ଦୃଷ୍ଟିକି ତ ଆସିନାହିଁ ଏମିତି ଫେରିବା। ତେବେ ମୁଁ ସାର୍ଙ୍କୁ କହୁଥିଲି, ସାର୍ କହିଲେ ଏ ବିଓ ସାର୍ଙ୍କୁ ଜଣେ କରିକିରି କାଉଣ୍ଟର ସାଇନ୍ ଯେଉଁ ପିଲାଙ୍କର ହେଉଛି କରେଇଦେବେ।
ଅଫିସ୍ ବନ୍ଦ ଅଛି?
ନା, ସେମିତି ସାର୍ ଆସୁଛନ୍ତି ରେଗୁଲାର, ସେମିତି ତ କିଛି ନାହିଁ।
କହିଲେ ମୁଁ ଛୁଟିରେ ଥିଲି। ସାର୍ ଆସୁଛନ୍ତି?
ମାନେ ସମସ୍ୟାର ସମାଧାନ ହେଉଛି ସବୁ?
ହଁ, ନିଶ୍ଚିନ୍ତ ଭାବରେ ହେଉଛି। ସେମିତି କିଛି କମ୍ପ୍ଲେନ୍ ଆସୁନି ଆମ ନୋଟିସ୍ କି।
ବିଂଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।